ନମସ୍କାର। ଆଜି ମା ପୁଅଙ୍କ ଭିତରେ ଇଟିଂ ଚ୍ୟାଲେଞ୍ଜ ଅଛି। ଅଛି ଗରମ ଭାତ, ଡାଲି ଆଉ କଦଳୀ ମସଲା ଭଜା, ପିତା କମାକୁ ଆଳୁ ବାଇଗଣ ଦେଇ ଭଜା ହେଇଛି, ତା ସହିତ ଆମ୍ବ ଆଉ ବଡ଼ି ତାକୁ ଚଟଣି କରାହେଇଛି, ଆଉ ତା ସହିତ ପିଆଜ। ଆମର ତା ଭିତରେ ବି ପନିଶମେଣ୍ଟ ଅଛି। ପନିଶମେଣ୍ଟଟା ସିକ୍ରେଟ ଅଛି, ହାରିଲା ପରେ ଜଣା ପଡ଼ିବ। ଚାଲ ଷ୍ଟାର୍ଟ। ଧୀରେ ଧୀରେ। ପିତା କମା ବଢ଼ିଆ ହେଇଛି ନା? ଖାଇଲୁଣି ନା? ଖା। ବାପନ ପିତା ଜିନିଷ ଖାଏନି। ପନିଶମେଣ୍ଟର ଏତିକି ଉପକାରିତା, ପିତା କମା ଆଜି ସେ ଖାଇବ, ସବୁ ସାରିବ ଆଜି। ହରେଇବୁ ଧୀରେ ଚାରିଆଡ଼େ ଖା। ଆମ୍ବ ଚଟଣି କେମିତି ହେଇଛି? ସାରିଦେଲା ରେ, ସାରିଦେଲା ରେ। ହବ, ତରକାରୀ ବି ସାରିବୁ। ପାଣି ସେପଟରେ ଅଛି। ଦରକାର ଦରକାର। ହାରିନି।
ଧୀରେ ଅଟୋ ନାଗିବ। ହବନି। ହରେଇଦେଲା ମତେ। ଆମର ବାପନ ପନିଶମେଣ୍ଟ ଧରିକି ଆସିଛି, ପିଆଜ ସାଇଁ ଆଣିଛି, ମମିକି ପନିଶମେଣ୍ଟ ଦବ। ମୁଁ କାଲି ବି ହାରିଥିନି ଭିଡ଼ିଓରେ, ଆଜି ବି ହାରିଗନି। ସତରେ ଦବୁ ମମିକି? ଖୁସି ତ? ତୁ ପିତା କମାଟା କାଟିଦେଲୁ କାହିଁକି? ଏଥର କିଏ ହାରିବ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଇଏ ପିତା କମାକୁ ଖାଇ ନାହିଁ, ଯେତିକି ଖାଇଥିଲା ପାଟିର ନାଇକି ସବୁ କାଢି ପକେଇଲା। ଆଉ ସେଇଟା ଆପଣମାନେ କମେଣ୍ଟରେ କହିବେ। ଦେହ ପାଇଁ ଭଲ, କିନ୍ତୁ ସେ ଢୁକି ପାଇଲା ନାହିଁ। ମୁଁ ସେଇଥିପାଇଁ ତାକୁ ଆଜି ରଖିଥିନି ଚ୍ୟାଲେଞ୍ଜର, ପିତାକମା ଶାଗଟାକୁ ଭାଜିକି ରଖିଥିନି, ହେଲାନି ତାର। ମତେ ପନିଶମେଣ୍ଟ ଦେଇଛି। ଯଦି ମୁଁ ଖାଇମି ୟାକୁ, ସିଏ ଯୋଉ କାଢି ପକେଇଥିଲା ଖାଇବ ଅଧେ, ସିଏ ଅଧେ ଖାଇବ, ମୁଁ ଅଧେ ଖାଇବି। କଣ କହୁଛୁ? ଟିକିଏ ତାର ବି ଟିକିଏ, କାହିଁକି ନା ସେ କାଢିଛି। ଆଉ ମୁଁ ହାରିଛି ଯେତେବେଳେ ମୋର ବି ଭାତ ମୁଠେ ଥିଲା, ଭଜା ଭଜା ସବୁ ଥିଲା। ଷ୍ଟାର୍ଟ। ଦି ଜଣ ମତେ ପନିଶମେଣ୍ଟ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହୁଛୁ।